ହେଉଛି, ଆପଣଙ୍କଠାରୁ ମୁଁ ଶିଷ୍ୟତ୍ୱ ଗ୍ରହଣ କଲି ଏବଂ ମୋତେ ଆପଣ ମାର୍ଗଦର୍ଶନ କରନ୍ତୁ, ମୁଁ କ'ଣ କଲେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବି ବା କେଉଁ ବାଟରେ ଗଲେ ଭଲ ମଣିଷଟେ ହେଇପାରିବି, ଏତିକି ମୋତେ ମାର୍ଗଦର୍ଶନ କରନ୍ତୁ।
ଓଁ ଶ୍ରୀଗୁରୁ ପୂର୍ଣ୍ଣ ବ୍ରହ୍ମ ଦେବାୟ ନମଃ। ଧ୍ୟାନମୂଳଂ ଗୁରୁର ମୂର୍ତ୍ତି, ପୂଜାମୂଳଂ ଗୁରୁ ପଦ, ମନ୍ତ୍ରମୂଳଂ ଗୁରୁର ବାକ୍ୟ, ମୋକ୍ଷମୂଳଂ ଗୁରୁ କୃପା। ସେହି ଗୁରୁ ଯିଏକି ସର୍ବେଶ୍ୱର, ଯିଏକି ପୂଜ୍ୟ, ଯିଏକି ମହାନ, ସେହି ମହାଗୁରୁଙ୍କୁ ମୁଁ ସର୍ବପ୍ରଥମେ ପ୍ରଣିପାତ ହୋଇ ସେହି ସଦ୍ଗୁରୁଙ୍କର ପ୍ରାପ୍ତ ହୋଇଥିବା କୃପାବାଣୀ, ନାମର ତତ୍ତ୍ୱ, ନାମର ରହସ୍ୟ ଆଜି ମହାବାହୁ ମୋତେ ଜ୍ଞାନଦାତା ମାର୍ଗଦର୍ଶନ କରିବେ, ଯେଉଁଥିପାଇଁ କି ଭକ୍ତ ପଚାରୁଥିବାର ପ୍ରଶ୍ନ ଏଠାରେ ଆଜି ଆମେ ଉପସ୍ଥାପନା କରିବା କେବଳ ତାହାଙ୍କ କୃପାରେ। କଥା ରହିଯାଇଥିଲା ନା, ହରେ ରାମ କୃଷ୍ଣର ମନ୍ତ୍ରର ଅର୍ଥ। ହରେ ରାମ ଯେମିତିକି ହରେ କିଏ ନା, କୃଷ୍ଣରେ ହରେ ଥିଲେ ରହିଛନ୍ତି, ରାମରେ ହରେ ରହିଛନ୍ତି। ଏଣୁ କିନ୍ତୁ ସେ ହରେ ଶବ୍ଦଟା କ'ଣ, ସେ ବିଷୟଟି ଆଜି ଆମକୁ ଗୁରୁ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ ବତେଇଛନ୍ତି। ଆମେ ସେହି ହରେ କଥା ଉପରେ ଆଲୋଚନା କରିବା। ହରେ କଥାଟା ଗୁରୁ ପୂର୍ଣ୍ଣାନନ୍ଦ ଆମକୁ ବତେଇଲେ, ତାଙ୍କୁ ପରମେଶ୍ୱର ଦେଇଥିବା ଦିବ୍ୟବାଣୀର ଭାଷାଟି ଗୁରୁ ପୂର୍ଣ୍ଣାନନ୍ଦଙ୍କୁ ସେ ଭାଷାଟି କହିଥିଲେ, ଯିଏକି ସ୍ରଷ୍ଟା ବିହନ୍ତା ପୁରୁଷ, ତାଙ୍କୁ ବୁଝେଇକି କହିଥିଲେ କ'ଣ? ଆରେ ପୂର୍ଣ୍ଣାନନ୍ଦ, ହରେ ରାମକୃଷ୍ଣ ମନ୍ତ୍ର ତୁ ପଚାରୁଛୁ, ଜାଣିପାରୁନୁ, ତାହେଲେ ସେ ପ୍ରଶ୍ନ ଉତ୍ତର ଆମେ କହୁଛୁ। ହରିବାରୁ ହରି ହେଲା, ରମିବାରୁ ରାମ, କୃଷ୍ଣ କଳାକୁ ସଂସାରେ ନ ଚିହ୍ନିଲେ ଜନ। କଣ ନା, ଆରେ ହରିବାରୁ କିଏ ହରିଲା? ପିତା ବ୍ରହ୍ମ। ଯୋଉ ବୀର୍ଯ୍ୟ ଦେଲେ କେତେ କଳା? 12 କଳା। ରମିବାରୁ ରାମ ରଜସ୍ୱଳା ହେଇଥିଲେ ମା, ରକ୍ତ ଟୋପାଟେ ଦେଇ ଏ ପିଣ୍ଡୁଳାଟାକୁ ରମଣ କରିଥିବାରୁ ରମିବାରୁ ରାମ ଏଇଠେ ମିଳିତ ହେଇଗଲେ ରଜ, ହରେ ରାମ ହେଲା ବୀର୍ଯ୍ୟ ମିଶିଗଲେ। ମାତ୍ରକ ଗୁରୁ କହିଲେ କୃଷ୍ଣ କଳାକୁ କେହି ନ ଚିହ୍ନିଲେ ଜନ, ତେବେ ଜାଣିବେ କେବେ ନା ସଦଗୁରୁ ଯେବେ ମାରେ ବୈଠା, ଅନ୍ଧାର ଘରେ ଜଳେ ବୈଠା। ଗୁରୁ କହିଲେ ତାହା ଜାଣି, ନହେଲେ ଭ୍ରମୁଥିବେ ପରାଣୀ। ତାହେଲେ ସେ ନାମ ଆଜି ପୋଥି ଧରି ପଣ୍ଡିତ ଗାଉଛନ୍ତି, ପଣ୍ଡିତ ଗାଉଛନ୍ତି କ'ଣ ବୋଲିକିରି? ହରେ ରାମ କୃଷ୍ଣ ମନ୍ତ୍ର ଚାରି ବେଦେ ସାର, ଏହା କନେ ନ ଶୁଣିଲେ କାହିଁ ନାହିଁ ପାର। ଆରେ କର୍ଣ୍ଣ ମନ୍ତ୍ର ଯଦି ତମେ କର୍ଣ୍ଣରେ ଶୁଣିନ, ହରେ ରାମ କୃଷ୍ଣର ମନ୍ତ୍ର ଶୁଣିନ, ତାହେଲେ ତମକୁ ଆଉ ମୁକ୍ତି ନାହିଁ। ତା ପାଖକୁ ଗୋଟିଏ ଶବ୍ଦ କହିଦେଲା କଣ? ହରେ ରାମ କୃଷ୍ଣ ମନ୍ତ୍ର ତତ୍ତ୍ୱ ନ ଜାଣେ ଯେ ଗୁରୁ, ବିଫଳ ହୁଅଇ ମନ୍ତ୍ର ଘେନିଲେ ତାଠାରୁ। ଗୁରୁ କିଏ ନା ପ୍ରକୃତ ପରମେଶ୍ୱରଙ୍କର ସମ୍ପୂର୍ଣ୍ଣ ପରିଚୟ, ରହସ୍ୟ, ଠିକଣା ବତେଇବା ଲୋକ ହେଉଛନ୍ତି ମାର୍ଗଦର୍ଶନ ଆଉ ମହାନ ଆଉ ପୂଜ୍ୟ ମଧ୍ୟ। ଏଣୁ ଗୁରୁ ହେଉଛନ୍ତି ଭଗବାନ। ଗୁରୁଙ୍କୁ ନମନିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଏଣୁ କହିଲେ ନା, ସେହି କୃଷ୍ଣ କଳାକୁ କେହି ନ ଚିହ୍ନିଲେ ଜାଣ। ତାହେଲେ କେତେ ହେଲା? ଯଦି ରଜ ବୀର୍ଯ୍ୟ 16 12 ହେଲା, କେତେ ହେଲା? 28 ହେଲା। ଅକ୍ଷର ଆଉ 32ରୁ କେତେ ବାକି ରହିଗଲା? 4। ତାକୁ କହିଲା ଚତୁଷ୍ପଦା ବ୍ରହ୍ମ ଗାୟତ୍ରୀ। ଆଜ୍ଞା ପୂର୍ଣ୍ଣାନନ୍ଦ ବତେଇଦେଲେ ବ୍ରହ୍ମର ଜାଗାଟା ହଉଛି ଏଇଠି। ଏଇଠି ବୋଇଲେ ମସ୍ତକ ମୁଣ୍ଡ ଉପରେ ଶେଷ ଅଗ୍ରଭାଗରେ। ତାକୁ କିଏ କହୁଛି ଗୋଲାହାଟ ପାଟଣା, କିଏ କହୁଛି କାଉରି ମଣ୍ଡଳ, କିଏ କହୁଛି ବିନ୍ଦୁ ଘର, କିଏ କହୁଛି ଜ୍ୟୋତି ଘର, କିଏ କହୁଛି ଅବାଡ଼ ଘର, କିଏ କହୁଛି ନିର୍ବିକଳ୍ପ ମହାବ୍ରହ୍ମ। ଆଜ୍ଞା, ଏହା ସତ୍ୟ କି ଅସତ୍ୟ ଆମେ ଜାଣିନୁ। ଗୁରୁ ବତେଇବା ଠିକଣାଟି ହିଁ ମାତ୍ର ଆମେ ଏଠି ଉପସ୍ଥାପନା କରୁଛୁ ଯେ ବ୍ରହ୍ମ ବୋଲେ ଆକୁ ସହସ୍ରାର କମଳ ମଧ୍ୟ କୁହନ୍ତି। ଆମ ଭାଷାରେ ଏଠି ବିଜେ କରୁଥିବା ଦେବାଦେବୀ ହେଉଛନ୍ତି ପରମ ବ୍ରହ୍ମ। ଏହି ବ୍ରହ୍ମକୁ ସେବକ ରୂପରେ ଦି ଜଣ ଅଛନ୍ତି, ଗା ଗା ବୋଲେ ନାକର ପବନ। ସେହି ବ୍ରହ୍ମ ପୁରୁଷକୁ ଦ୍ୱାରୀ ଦି ଜଣ ଜଗିଛନ୍ତି, ଇଙ୍ଗଳା ପିଙ୍ଗଳାରେ ଜୟ ବିଜୟ ହେଇକି ଜଗିଛନ୍ତି। ଗା ବୋଲେ ନାକର ପବନ, ୟର ଅର୍ଥ ୟୋଗ, ନାକର ପବନ ଜଣଙ୍କୁ ଆଜି ମିଶିବ, ନାକର ପବନକୁ ଜଣେ ଆଜି ମିଶିବ, ସେ ହେଉଛି ମନ। ମନ ହେଲା ଆଖି। ଆମେ ଏମିତି ବସିଲେ। ଏଣୁ ନିଶ୍ଚନ୍ତ ହୋଇ ଏକାନ୍ତେ ବସିବ ଧ୍ୟାନ ବଳେ, ଜିଣିବ ଷଢ଼ଇରି ଯାକ ଜ୍ଞାନ ବଳେ, ମନକୁ ନିରୋଧି ନେଇ ବାୟୁ ସଙ୍ଗେ ମିଶି ସାଧିବ ସେ ସମୀରକୁ ବିନ୍ଦୁ ଘରେ ପଶି। ଏଣୁ ଆମେ ଯେ ହରେ ହେଲା ବୀର୍ଯ୍ୟ, ରାମ ହେଲା ରଜ, କୃଷ୍ଣ ହେଲା ଚତୁଷ୍ପଦା ବ୍ରହ୍ମ ଗାୟତ୍ରୀ। ଆଗାମୀ ବ୍ରହ୍ମ କ'ଣ, ଗାର ଅର୍ଥ କ'ଣ, ୟର ଅର୍ଥ କ'ଣ, ତ୍ରିର ଅର୍ଥ କ'ଣ, ସେ ବିଷୟ ନେଇ ଆମେ ଆଉ ଚତୁଷ୍ପଦା କ'ଣ ସମ୍ପୂର୍ଣ୍ଣ ରୂପେ ଆମର ଟିକିନିଖିଆର ବିଷୟବସ୍ତୁକୁ ଆମେ ଆଲୋଚନା ଚକ୍ରକୁ ନବା। ଗୁରୁ ଦେଇଥିବା ବିଦ୍ୟା ଯଦି ଆପଣମାନଙ୍କର କାମରେ ଲାଗିବ, ତାହେଲେ ସେହି ନିୟମ ନୀତି ଗୁଡ଼ାକ ଆଜି ଏଠି ଉପସ୍ଥାପନା କରାଯିବ। କରନ୍ୟାସ କ'ଣ? ଏବେ ଆମେ ଖାଲି ଏତିକି ପ୍ରଥମ ଜିନିଷ ବୁଝିଲେ, ଆମେ ବିଷୟବସ୍ତୁଟା ଯଦି ଭଲ ଭାବରେ ବୁଝିଯିବା, ଆମେ ଆମର ସାଧନା ଉପରକୁ ଆମେ ପହଞ୍ଚିବା। ଆମର ସାଧନା କ୍ରିୟା କ୍ରମେ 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 ହେଇ ହେଇ ଆଜି ଯଦି ବସି ପଡ଼ିବୁ ବୋଇଲେ ଆମେ ବସିପାରିବାନି। କାହିଁକି ନା ଆମର ଅଭ୍ୟାସ ନାହିଁ। ଏଣୁ ଆମର ମୂଳ ମନ୍ତ୍ର ହେଲା ଏ ଆସନ ହିଁ ଆମର ସବୁଠୁ ଆସନ। ତାପରେ ଆଜି ଆମେ ଆଗାମୀ ବିଷୟବସ୍ତୁରେ ଆଜି ସମୟ ତିକ୍ତ ହେଇଯାଇଛି, ସରିଯାଇଛି। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଚତୁସ୍ତଲା ବ୍ରହ୍ମ ଗାୟତ୍ରୀ କ'ଣ,
ମୁଁ ସାଉଣ୍ଡ ଘରଟାକୁ ମ୍ୟୁଟ୍ କରିଦେବ, ତମର ସାଉଣ୍ଡଟା ଶୁଭା ଯିବନି।
ଆଉ ତାକୁ ଜାଣିଲେ ଆମର କ'ଣ ଉପକାର ହେବ।
ସାଉଣ୍ଡ ତମ ଘର ସାଉଣ୍ଡ କି ତମ କଥା ମ୍ୟୁଟ୍ କଲେ ଅନ୍ କରିବ, ନହେଲେ ମ୍ୟୁଟ୍ କରିବ।
ଏତିକି କହି ଆଜି ଶରଣାଗତ ଭୀତ କିଙ୍କର ମନେ, ଗୁରୁଦେବ କୃପା କର ଦୀନ ଜନେ। ଜୟ ଶ୍ରୀ ଗୁରୁ ଈଶ୍ୱର ତ୍ରାପ କହି, ଭବ ରୋଗ ବିକାର ବିନାଶ କହି, ମନ ଯେ ନ ରହେ ତବ ଶ୍ରୀ ଚରଣେ, ଗୁରୁଦେବ କୃପା କର ଦୀନ